ଏକବିଂଶ ଶତାବ୍ଦୀରେ ବସୁଛି ରାଜାଙ୍କ ଦରବାର। ଅଜାତିରେ ବାହା ହେଲେ କଙ୍ଗାରୁ କୋର୍ଟରେ କରାଯାଉଛି ବିଚାର। ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଏଭଳି ବିଲୁଆ ବିଚାରର ଭିଡିଓ କଏଦ ହୋଇଛି କନକ ନ୍ୟୁଜ୍ କ୍ୟାମେରାରେ। ଜରିମାନା ନ ଦେଲେ ଜାତିରୁ ବାସନ୍ଦ କରିଦେବାକୁ ଦିଆଯାଉଛି ଧମକ। ତିଅର ସମ୍ପ୍ରଦାୟର ଏହି ରାଜାଙ୍କ ଦରବାରରେ ଲୋକଙ୍କୁ ଭୋଜିଭାତ ଦେବାକୁ ବି ବାଧ୍ୟ କରାଯାଉଛି। ନଦେଲେ ଦଣ୍ଡବିଧାନ କରୁଛନ୍ତି ରାଜା। ଆଉ ରାଜାଙ୍କ ଏଭଳି ନିର୍ଦ୍ଦେଶକୁ ମଥାପାତି ସହି ନେଉଛନ୍ତି ପ୍ରଜା। ଦେଖନ୍ତୁ ଏକ ଗାଁରେ ଚାଲିଥିବା ଏଭଳି କଙ୍ଗାରୁ କୋର୍ଟର ଏକ୍ସକ୍ଲୁସିଭ ଚିତ୍ର।
ଚାଲିଛି କଙ୍ଗାରୁ କୋର୍ଟ, ବସିଛି ରାଜାଙ୍କ ଦରବାର।
ଏଇଠି ୟାରି ଉପରେ ସଭାପତି ମହୋଦୟ ରାୟ ଦେଲେ, ତାଙ୍କ କଥା ଫଇସଲା ହେଲା।
ଦେଶର ଆଇନ କାନୁନକୁ ଫୁ, ଜରିମାନା ଦେଲେ ଦୋଷ ମାଫ, ନହେଲେ ଜାତିରୁ ବାସନ୍ଦ। ଏକବିଂଶ ଶତାବ୍ଦୀରେ ବି ଘଟୁଛି ଏଭଳି ଘଟଣା। ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁର ଅଞ୍ଚଳର। ଆଣ୍ଠୁମାଡ଼ି ବସିଥିବା ଏହି ଯୁବକ ନେହୁରା ହେଉଛନ୍ତି। ଅଜାତିରେ ବିବାହ କରିଥିବାରୁ କଙ୍ଗାରୁ କୋର୍ଟରେ ଚାଲିଛି ବିଚାର। ତିଅର ସମ୍ପ୍ରଦାୟର ଏ ଗାଁର ପୁଅ ଅନ୍ୟ ଜାତିରେ ବିବାହ କରିବା ସମ୍ପୂର୍ଣ୍ଣ ନିଷେଧ। ଯଦି କିଏ ବିବାହ କଲା ତେବେ ତାର ଏଇଭଳି ବିଚାର ହେବ ଏବଂ ଦଣ୍ଡ ନ ମାନିଲେ ବାସନ୍ଦ କରିଦିଆଯିବ।
ଯୋଉ ପୁଅକୁ କେଉଟ ଘରେ ବାହା କଲେ, ଜାତି ୱାର୍ଡ ବସେଇଥିଲେ।
ଜରିମାନାର ବି ବ୍ୟବସ୍ଥା ଅଛି। ଏହି କଙ୍ଗାରୁ କୋର୍ଟରେ ଜରିମାନା ଦେବାର ଦୃଶ୍ୟ ବି କଏଦ ହୋଇଛି। ଗାଁର ମାମଲତକାର ମାନେ ଧମକ ଦେଉଛନ୍ତି, ଶିକ୍ଷିତ ହେଲେ ବି ବାହାରେ ବିବାହ କରିବାର ଅଧିକାର ନାହିଁ। ଏହି ଯୁବକଙ୍କ ଭୁଲ ହେଉଛି, ସେ ଭଲ ପାଇ ଅନ୍ୟ ଏକ ଜାତି ଝିଅର ହାତ ଧରିଛନ୍ତି।
ଆମର ଜାତି ବୟକଟ ବା ଇନକ୍ୱାରି ନ କଲେ ଆପଣ ଆମ ମୌଜାରୁ ବରାଦ ଆମେ କରିବୁ। ଇନକ୍ୱାରି କରି ସେଠିକି ଗଲା ପରେ ଆପଣ ରହିବେ, ଆପଣ ସେଇଦିନ ପାଇଁ ବୟକଟ ରହିବେ।
ଏହି କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ମାମଲତକାର ବ୍ୟକ୍ତି ଜଣକ ହେଉଛନ୍ତି ତିଅର ସମ୍ପ୍ରଦାୟର ରାଜା। ତାଙ୍କର ଜଣେ ମନ୍ତ୍ରୀ ବି ଅଛନ୍ତି। ତିଅର ସମ୍ପ୍ରଦାୟ ଭିତରେ ଏଇମାନଙ୍କର ହିଁ ରାଜ ଚାଲେ। ରାଜା ଯାହା କହିବେ ଠିକ, ପ୍ରଜା ତାକୁ ମାନି ନେବାକୁ ବାଧ୍ୟ। ଏମାନଙ୍କ ଅଧୀନରେ ଅଛନ୍ତି କିଛି ଗୁପ୍ତଚର। ସେମାନେ ଖବର ଦିଅନ୍ତି କିଏ ଅଜାତିରେ ବାହା ହୋଇଛି କିମ୍ବା ଜାତି ବିରୋଧୀ କାମ କରିଛି। ତୁରନ୍ତ ସେ ଖବର ରାଜାଙ୍କ ପାଖରେ ପହଞ୍ଚିଯାଏ। ଆଉ ଏଇଭଳି ବସେ ଦରବାର, ଯେଉଁଠି ଅପରାଧୀ ସଜେଇ ଦଣ୍ଡ ଦିଆଯାଏ।
ଏକବିଂଶ ଶତାବ୍ଦୀର ଏକ ଗାଁରେ ଏଭଳି କଙ୍ଗାରୁ ବିଚାର କେଉଁଠାରେ ଦେଖାଯାଏ ନାହିଁ, କିନ୍ତୁ ଭୁବନେଶ୍ୱର ସ୍ଥିତ ଏହି ଗାଁରେ ଏହା ହେଉଛି ବାଧ୍ୟବାଧକତା। କିଏ କେଉଁଠି ବାହା ହେବ ତାହା ଜାତିର ଏହି ମାମଲତକାରମାନଙ୍କୁ ଜଣାଇବାକୁ ପଡ଼ିବ ଏବଂ ସେମାନେ ସମ୍ମତି ପ୍ରଦାନ କରିବା ପରେ ଯାଇକି ବାହାଘର ବୈଧ ହେବ।
ଦଣ୍ଡରୁ ବର୍ତ୍ତିବାକୁ ହେଲେ ଦେବାକୁ ପଡେ ମୋଟା ଅଙ୍କର ଜରିମାନା। ସମସ୍ତଙ୍କୁ ଖୁସ କରିବାକୁ ଭୋଜି ଭାତ ବି ଦେବାକୁ ପଡେ।
ଯେହେତୁ ଏଇ କେସ୍ ଉପରେ ଆପଣଙ୍କର ଦେଶ ଆପଣଙ୍କୁ ଦାୟିତ୍ୱ ନେଇନାହାନ୍ତି, ଭୋଜି ଭାତ କୋଉଠି ତମେ ଆପଣ ବଡ଼ ଲୋକ ହଉଛନ୍ତି ତ, ଭୋଜି ଭାତ କହୁଛନ୍ତି, ମାଂସ ମଟନ ଚିକେନ ସବୁ ବାହାରେ ବାଣ୍ଟିଲେ, ତିଅର ଜାତିରେ ଦେଇନାହାନ୍ତି।
ପ୍ରଶ୍ନ ଉଠୁଛି, ଜାତିର ଠିକାଦାର ସାଜିଥିବା ଏହି ମାମଲତକାରମାନଙ୍କୁ ଏହି ଅଧିକାର ଦେଲା କିଏ? କଙ୍ଗାରୁ କୋର୍ଟରେ ଏଭଳି ବିଲୁଆ ବିଚାର ପାଇଁ ଏମାନଙ୍କୁ ଦଣ୍ଡ ମିଳିବା ଉଚିତ ନୁହେଁ କି? ଦେଶର ଆଇନ କାନୁନକୁ ଏମାନେ କିଭଳି ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି?
ଏଇଠି ୟାରି ଉପରେ ସଭାପତି ମହୋଦୟ ରାୟ ଦେଲେ, ତାଙ୍କ କଥା ଫଇସଲା ହେଲା।
ଭୁବନେଶ୍ୱରରୁ ସତ୍ୟଜିତ ସିଂହଙ୍କ ରିପୋର୍ଟ, କନକ ନ୍ୟୁଜ୍।